ଭୋଜି ହେଲା କାଳ, ଭୀମକୁଣ୍ଡରେ ବୁଡ଼ି ଯୁବକ ନିଖୋଜ। ଦୀର୍ଘ ଘଣ୍ଟା ଧରି ଖୋଜିବା ପରେ ମଧ୍ୟ ପତ୍ତା ପାଇଲା ନାହିଁ ଅଗ୍ନିଶମ ବାହିନୀ। ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀକୁ ପିକନିକ୍ ପାଇଁ ଆସି ଜଣେ ଯୁବକ ନିଖୋଜ ହୋଇଯାଇଥିବା ହୋଇଛି ଅଭିଯୋଗ। ବୈତରଣୀ ନଦୀର ଭୀମକୁଣ୍ଡ ନିକଟ ସାନକୁଣ୍ଡ ନିକଟରେ ଗାଧୋଉଥିବା ବିଶ୍ୱଜିତ ଦାସ ନାମକ ଜଣେ ଯୁବକ ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତେବେ ଠାକୁରମୁଣ୍ଡା ଥାନାରେ ଅଭିଯୋଗ ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତ୍ତା ପାଇପାରି ନାହିଁ ଅଗ୍ନିଶମ ବାହିନୀ। ଖବର ଅନୁଯାୟୀ, ଜ୍ୟୋତି ମୋଟର୍ସ ଭୁବନେଶ୍ୱରରେ କାମ କରୁଥିବା କର୍ମଚାରୀ ଗତକାଲି ରବିବାର ଦିନ ଭୋଜି ପାଇଁ ଭୀମକୁଣ୍ଡ ଆସିଥିଲେ। ଦିନ 11:30ରେ ପହଞ୍ଚିବା ପରେ 4ରୁ 5 ଜଣ ଯୁବକ ଗାଧୋଇବାକୁ ବୈତରଣୀରେ ପଶିଥିଲେ। ପ୍ରାୟ ଦିନ 1:30 ସମୟରେ ବିଶ୍ୱଜିତଙ୍କ ଗୋଡ଼ ଖସି ଯାଇଥିଲା ସେହି ବୈତରଣୀରେ। ଫଳରେ ନିଖୋଜ ହୋଇଯାଇଥିଲେ ବିଶ୍ୱଜିତ। ପରେ କୌଣସି ପ୍ରକାର ତାଙ୍କର ସନ୍ଧାନ ମିଳିନଥିଲା। ତେବେ ବିଶ୍ୱଜିତ ଦାସଙ୍କ ଘର ଜଗତସିଂହପୁର ବାଲିକୁଦା ହୋଇଥିବା ଜଣାପଡ଼ିଛି। ବାପାଙ୍କ ନାମ ନିତ୍ୟାନନ୍ଦ ଦାସ। ବିଶ୍ୱଜିତ ଡିପ୍ଲୋମା ଛାତ୍ର ଏବଂ ବାପା ମାଙ୍କର ଏକମାତ୍ର ପୁଅ ଥିବା ଜାଣିବାକୁ ମିଳିବା ପରେ ତେବେ ସେ ଅସ୍ଥାୟୀ ଭାବେ ଜ୍ୟୋତି ମୋଟର୍ସରେ କାମ କରୁଥିବା ବେଳେ ଏବେ ବି ଚାଲିଛି ଖୋଜାଖୋଜି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।